ଜଗନ୍ନାଥ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଠାକୁର ଘରେ ସବୁ ଜିନିଷ ରେଡ଼ି କରିଦେଇଛି ପୂଜା କରିବା ପାଇଁ। ତ ଏବେ ଯାଉଛି ଆଗ ଘର ପୂଜା କରିଦେବି, ତାପରେ ଚଉରା ପୂଜା କରିବା ପାଇଁ ଯିବି। ଘର ପୂଜା କରିଦେଲି, ଆଉ ଏବେ ଆସି ଚଉରା ପୂଜା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଚଉରା ମୁଁ ପୁରା ପରିଷ୍କାର କରିଦେଇଛି, ଭୋଗ ଫୋଗ ସବୁ ରେଡ଼ି କରିଦେଇଛି। ଆଉ ଏଠି ମୁରୁଜ ବି ସବୁ ରେଡ଼ି ଅଛି। ତ ଯାଉଛି ଆଗ ଶୀଘ୍ର ଶୀଘ୍ର ମୁରୁଜ ପକେଇବି। ଆଉ ସବୁଥର ତ ମୁଁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର ପକାଏ, ତ ଏଥର ବି ପକାଇ ଦେଉଛି। ଆଉ ତ ଯାଉଛି ଶୀଘ୍ର ଶୀଘ୍ର ପକେଇଦେବି, ତାପରେ ପୂଜା କରିବି। ଆଉ ଏଇଠି ଦେଖନ୍ତୁ, ମୁରୁଜ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଥର ମୁଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୁରୁଜ ଏମିତି ପକେଇଛି। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ହେଲା କି? ଭଲ ହଉ ମନ୍ଦ ହଉ ଯାହା ବି ହଉ କହିବେ, ହେଲା କି? ତ ଏବେ ମୁରୁଜ ତ କମ୍ପ୍ଲିଟ୍ ହେଇଗଲା, ଯାଉଛି ମୁଁ ଶୀଘ୍ର ଶୀଘ୍ର ଏଇନା ପୂଜା କରିଦେବି। ଘର ପୂଜା ଆଉ ଚରମାଙ୍କ ପୂଜା କରିଦେଲି। ଆଉ ଏଇନେ ମାନେ ଠାକୁରଙ୍କୁ ଝୁଣା ଦେଉଛି। ଆଉ ଝୁଣା ଦେଲା ବେଳେ ମୋ ଝିଅରେ ଏଠି ଖାଲି ମୋତେ ହଇରାଣ କରୁଛି।
ଝିଅ, ନମ କରିଦେ।
ନମ କରିଦେ ଠାକୁର, ନମ କରିଦେ ହାତରେ। ତ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର ସରିଲା। ଆଉ ଗୋଟେ ମାନେ ଆଉ ଗୋଟେ ସୋମବାର ଅଛି, ମାନେ ପୂର୍ଣ୍ଣିମା ଦିନ ସୋମବାର ପଡ଼ୁଛି, ତ ସେ ବି ଗୋଟେ ସୋମବାର ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।